ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ରକ୍ଷାବନ୍ଧନର ପର୍ବ ଭାଇ ଭଉଣୀଙ୍କ ସମ୍ପର୍କକୁ ମଜବୁତ କରିଥାଏ। ପ୍ରତ୍ୟେକ ରକ୍ଷାବନ୍ଧନ ସହିତ ଭଉଣୀର ରକ୍ଷା ପାଇଁ ଭାଇର ବଚନବଦ୍ଧତା ଆହୁରି ମଜବୁତ ହୋଇଥାଏ ଏବଂ ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ମଧ୍ୟ ଭଉଣୀର ରକ୍ଷା କରିବାର ପ୍ରଣ ନେବା ସହିତ କିଛି ଉତ୍ତମ ଉପହାର ମଧ୍ୟ ଦେଇଥାନ୍ତି। କିନ୍ତୁ ମାନ୍ୟତା ଅଛି କି କିଛି ବସ୍ତୁ ଭଉଣୀଙ୍କୁ ଉପହାର ରୂପରେ ଦେବା ଉଚିତ ନୁହେଁ ଏବଂ ଏହି ବସ୍ତୁକୁ ଭାଇ ଭଉଣୀଙ୍କ ସମ୍ପର୍କ ପାଇଁ ଉତ୍ତମ ମନାଯାଇ ନଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ବସ୍ତୁ ଭଉଣୀଙ୍କୁ ଉପହାର ଦେବା ଉଚିତ ନୁହଁ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ଉପହାରରେ ଧାରୁଆ ବସ୍ତୁ ଦେବା ଅଶୁଭ ମନାଯାଇଛି। ସେଥିପାଇଁ ରକ୍ଷାବନ୍ଧନରେ ଭଉଣୀଙ୍କୁ ଭୁଲରେ ମଧ୍ୟ ଧାରୁଆ ବସ୍ତୁ ବା ମିକ୍ସି, ଦର୍ପଣ ବା ଫଟୋ ଫ୍ରେମ୍ ଆଦି ଉପହାରରେ ଦେବା ଉଚିତ ନୁହଁ ଏବଂ ଏହା ସହିତ ରୁମାଲକୁ ମଧ୍ୟ ଉପହାରରେ ଦେବା ଉଚିତ ନୁହଁ। ଏହିପରି କଲେ ଆପଣଙ୍କ ଧନ ସମ୍ପତ୍ତିର କ୍ଷତି ହେବା ସହିତ ଭାଇ ଭଉଣୀଙ୍କ ସମ୍ପର୍କରେ କଠୋରତାର ଭାବ ଆସିଥାଏ। ରାକ୍ଷୀ ବାନ୍ଧି ସାରିଲା ପରେ ଭାଇ ଭଉଣୀର ସୁରକ୍ଷାର ବଚନ ନେଇଥାନ୍ତି ଏବଂ ସେଥିପାଇଁ ଉତ୍ତମ ହେବ କି ଆପଣ ଉପହାର ମଧ୍ୟ ସେହି କଥାକୁ ଧ୍ୟାନରେ ରଖିଦିଅନ୍ତୁ। ରକ୍ଷାବନ୍ଧନରେ ଭଉଣୀଙ୍କୁ ଦେବା ପାଇଁ ସବୁଠାରୁ ଶୁଭ ଉପହାର ହେଉଛି ବସ୍ତ୍ର, ଅଳଙ୍କାର, ପୁସ୍ତକ ବା ସୁନା ରୂପାର ମୁଦ୍ରା। ଏହି ସମସ୍ତ ବସ୍ତୁ ଉପହାର ଦେବା ଦ୍ୱାରା ସମ୍ପର୍କରେ ପ୍ରଗାଢ଼ତା ଆସିଥାଏ ଏବଂ ଭାଇ ଭଉଣୀଙ୍କୁ ଧନ ବୈଭବ ଆଉ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧଙ୍କୁ ଭଗ୍ନୀଙ୍କ କାରକ ମନାଯାଇଥାଏ। ସେଥିପାଇଁ ଆପଣ ବୁଧଙ୍କ ସମ୍ବନ୍ଧିତ ବସ୍ତୁ ଭଉଣୀଙ୍କୁ ଉପହାର ରୂପରେ ଦେଇପାରିବେ ଏବଂ ଏଥିରେ ଶିକ୍ଷା ସାମଗ୍ରୀ, ମୋବାଇଲ ବା ଲ୍ୟାପଟପ୍ ଆଦିକୁ ଉପହାର ସ୍ୱରୂପ ନିଜ ଭଉଣୀଙ୍କୁ ଦେବା ଉତ୍ତମ ରହିବ। ରକ୍ଷାବନ୍ଧନରେ ଭଉଣୀଙ୍କୁ ଦେବା ପାଇଁ ସୁନ୍ଦର ବସ୍ତ୍ର ମଧ୍ୟ ଏକ ଉତ୍ତମ ବିକଳ୍ପ ହୋଇପାରେ। କିନ୍ତୁ ଏହି ଦିନ କଳା ଏବଂ ନୀଳ ରଙ୍ଗର ବସ୍ତ୍ର ବ୍ୟତୀତ ଆପଣ କୌଣସି ପ୍ରକାର ବସ୍ତ୍ର ଉପହାର ରୂପରେ ଦେଇପାରିବେ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମହିଳାଙ୍କ ମଧ୍ୟରେ ମା ଲକ୍ଷ୍ମୀ ବାସ କରନ୍ତି ଏବଂ ତାଙ୍କୁ ଖୁସି ପ୍ରଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ପ୍ରତି ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଭଉଣୀଙ୍କ ମନପସନ୍ଦର ସ୍ୟାଣ୍ଡେଲ, ଜୋତା, ଚପଲ ଏହି ସବୁ ଭୁଲରେ ମଧ୍ୟ ଉପହାର ରୂପରେ ଦେବା ଉଚିତ ନୁହଁ। ତ ବନ୍ଧୁଗଣ, ଏହା ଥିଲା ରକ୍ଷା ବନ୍ଧନରେ କେଉଁ ଉପହାର ଦେବା ଉଚିତ ଓ ଅନୁଚିତ ସେ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।